ନବୀନ ଖୋଲାଖୋଲି କହିଲେ ବିଜେଡି କାହିଁକି ହାରିଲା। ନବୀନଙ୍କ ସମୀକ୍ଷାକୁ ନେଇ ରାଜ୍ୟ ରାଜନୀତିରେ ଚହଳ। ବରିଷ୍ଠ ନେତା ରାଜା ସ୍ଵାଇଁ କଲେ ବଡ଼ ଖୁଲାସା। ଲୋକସଭା ନିର୍ବାଚନ 2024ର ଫଳାଫଳ ଆସିବା ପରଠାରୁ ବିଜୁ ଜନତା ଦଳ ହାରିବାର କାରଣ ସମୀକ୍ଷା କରିବାରେ ଲାଗିଛି। ଦୀର୍ଘ 24 ବର୍ଷର ସରକାର ପଡ଼ିଯିବା ପରେ ଏହାକୁ ନେଇ ପୂରା ଦେଶରେ ଚହଳ ସୃଷ୍ଟି ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ପରାଜୟକୁ ସ୍ୱୀକାର କରି ବିରୋଧୀ ଦଳର ଭୂମିକା ତୁଲାଇବା ପାଇଁ ଆଗେଇ ଆସିଛନ୍ତି। ବିଜେଡି ନବୀନଙ୍କୁ ହିଁ ବିରୋଧୀ ଦଳ ନେତା ଭାବେ ମନୋନୀତ କରିଛି। ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ବସି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିଧାୟକ ଦଳ ନେତା ଭାବେ ଭୋଟ ଦେଇଛନ୍ତି। ଏହାସହ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଧାୟକ ଦଳ ଉପନେତା, ପ୍ରମିଳା ମଲ୍ଲିକଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ପ୍ରତାପ କେଶରୀ ଦେବଙ୍କୁ ବିରୋଧୀ ଦଳ ଉପମୁଖ୍ୟ ସଚେତକ ଭାବେ ଚୟନ କରିଛି ଦଳ। ଏହି ବୈଠକ ପରେ ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ଗଣମାଧ୍ୟମ ସାମ୍ନାରେ ଦଳ ପରାଜୟର କାରଣ ସମୀକ୍ଷା କରିଛନ୍ତି। ବିଜେଡିର ପରାଜୟ ନେଇ ରାଜା ସ୍ୱାଇଁ କହିଛନ୍ତି କି ଏଥର ନିର୍ବାଚନରେ ବିଜେପି ସାରା ଦେଶରେ ଖରାପ ପ୍ରଦର୍ଶନ କରିଛି, କିନ୍ତୁ ଓଡ଼ିଶାରେ ଏତେ ସଫଳତା କେମିତି ପାଇଲା? ବିଜେଡି ଲୋକସଭାରୁ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଇଛି, କାରଣ ଆମ ଦଳ ବିଜେଡିର ରଣନୀତି କେଉଁଠି ନା କେଉଁଠି ଭୁଲ ରହିଗଲା। ଆମେ ବିଜେପିକୁ ହାଲୁକାରେ ନେବାର ନଥିଲା କି ସେତେ ବିଶ୍ୱାସ କରିବାର ନଥିଲା। ପ୍ରତିଦ୍ୱନ୍ଦ୍ୱୀ ଦଳ ଭାବେ କଡ଼ା ଟକ୍କର ଦେବାର ଥିଲା। ଆଞ୍ଚଳିକ ଦଳ ଭାବେ ବିଜେଡି କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା, କିନ୍ତୁ ସେଥିରେ ଆମେ ସେତେଟା ସଫଳ ହୋଇପାରିଲୁ ନାହିଁ ବୋଲି କହିଛନ୍ତି ରାଜା ସ୍ୱାଇଁ। ସେ ଆହୁରି ମଧ୍ୟ କହିଛନ୍ତି କି ଏହି ବିଜେଡିର ପରାଜୟର ସମୀକ୍ଷା ହେବା ଆବଶ୍ୟକ। ଏହାସହ ଦଳ ଯେମିତି ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ଘେରିବ, ସେଥିପାଇଁ ଆଗକୁ ନିଶ୍ଚୟ ରଣନୀତି ପ୍ରସ୍ତୁତ କରିବ। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ମଧ୍ୟ ଚଳିତ ନିର୍ବାଚନରେ ଭୁଲ ରଣନୀତିକୁ ସ୍ୱୀକାର କରିନାହାନ୍ତି। ସେ କହିଛନ୍ତି କି 2014ରେ ଯେତେବେଳେ ସାରା ଦେଶରେ ମୋଦି ଲହର ଥିଲା, ସେତେବେଳେ ବି ବିଜେଡି 20ଟି ଆସନ ଜିତିଥିଲା, କିନ୍ତୁ ଏଥର ଓଡ଼ିଶାରେ ମୋଦି ଲହର ବିଳମ୍ବରେ ହେଲେ ମଧ୍ୟ ପ୍ରଭାବୀ ହୋଇଛି। ନବୀନ ଆହୁରି ବି କହିଛନ୍ତି କି କିଛି କଥା ନାହିଁ, ରାଜନୀତିରେ ବେଳେବେଳେ ଏମିତି ହୁଏ। ତେଣୁ ପରାଜୟକୁ ଭୁଲି ଭଲ ଭାବେ ତାର ସମୀକ୍ଷା କରି ବିଜେଡି ନିଶ୍ଚିତ ଭାବେ ଭବିଷ୍ୟତ ରଣନୀତି ପ୍ରସ୍ତୁତ କରିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।